ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜେନ୍ଦ୍ର ଦାସ ଙ୍କ ସ୍ମୃତି ସଭା, 30 ୟୁନିଟ୍ ରକ୍ତ ସଂଗ୍ରହ। ଆଳି ବ୍ଲକ ଅଟାଳ ପଞ୍ଚାୟତର କଂଗ୍ରେସ ନେତା ତଥା ବିଶିଷ୍ଟ ଔଷଧ ବ୍ୟବସାୟୀ ରାଜେନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଓ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଆଜି ଅପରାହ୍ନରେ ଧନେଶ୍ୱରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିରରେ ଅତିଥି ଭାବେ ଡାକ୍ତର ଦେବସ୍ମିତା ଶର୍ମା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କ୍ୟାମ୍ପରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାପରେ ବରିଷ୍ଠ କଂଗ୍ରେସ ନେତା ଗଗନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଆଳି ବ୍ଲକ କଂଗ୍ରେସ ସଭାପତି ପରଶୁରାମ ରାଉତରାୟ ଯୋଗଦେଇ ଦିବଂଗତ ରାଜେନ୍ଦ୍ର ଦାସଙ୍କ ତୈଳ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସମାଜ ପ୍ରତି ଉତ୍ସର୍ଗିତ ସେବା ମନୋଭାବ ଓ ମହତ କାର୍ଯ୍ୟ ସମ୍ପର୍କରେ ସ୍ମୃତିଚାରଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଆଳି ବ୍ଲକ ଯାଦବ ସଂଘ ସାଧାରଣ ସମ୍ପାଦକ ମଧୁସୂଦନ ଦାସ, ଯୁବ ଯାଦବ ସଂଘ ସଭାପତି ମନୋଜ ଦାସ ଓ ବିଜୟ ମହି ଯୋଗଦେଇ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ରାକେଶ ଦାସ, ହରେକୃଷ୍ଣ ବିଶ୍ୱାଳ, ମହେଶ୍ୱର ଦାସ, ଘନଶ୍ୟାମ ରାଉତ, ଅଜୟ ସାମଲ, ରାଜେନ୍ଦ୍ର ବେହେରା ଓ ସୁଶାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।